ନମସ୍କାର, welcome to my YouTube channel. ଆଜି ଆମେ ବନେଇବା ସୁଜି କାକରା। ପ୍ରଥମେ କାକରା ପାଇଁ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ କଡ଼େଇରେ ମୁଁ ଗୋଟେ ନଡ଼ିଆକୁ କୋରିକି ଦେଇଦେଇଛି। ଏଥିରେ 4ରୁ 5 ଟେବୁଲ୍ ସ୍ପୁନ୍ ଚିନି ଦେଇଦେବା। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ନଡ଼ିଆ ଆଉ ଚିନିକି ଟିକେ ମିଶାଇକି ଭାଜିଦେବା। ଏବେ ଏଥିରେ କିଛି ଛେନା ମୁଁ ନେଇଯାଇଛି। ଛେନାକୁ ମଧ୍ୟ ମିଶାଇ ଦେବା ନଡ଼ିଆ ଆଉ ଚିନି ସହିତ। ନଡ଼ିଆକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଏଥିରେ ଗୁଜୁରାତି ଓ କିଛି ଗୋଲମରିଚର ଗୁଣ୍ଡ ଦେଇଦେବା। ଏହାଦ୍ୱାରା ପୁର ଅଧିକ ସ୍ୱାଦିଷ୍ଟ ଲାଗେ। ଗୁଜୁରାତି ଆଉ ଗୋଲମରିଚକୁ ମଧ୍ୟ ନଡ଼ିଆ ସାଙ୍ଗେ ମିଶାଇକି ଆମେ ଭାଜିଦେବା। ଏବେ ଏଥିରେ କିଛି ଆମେ ଡ୍ରାଏ ଫ୍ରୁଟ୍ସ ଦେବା। ଡ୍ରାଏ ଫ୍ରୁଟ୍ସ ବିଲକୁଲ ଅପସନାଲ୍ ଅଛି। କିଛି କାଜୁ ଆଉ ଆଲମଣ୍ଡକୁ ଏଠିରେ ମୁଁ କାଟିକି ନେଇଯାଇଛି। ସବୁକୁ ପୁରରେ ମିଶାଇକି ଭାଜିଦେବା। ଏବେ ଆମର ଏଠି ପୁରଟା ରେଡ଼ି ହେଇଯାଇଛି। ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ କାକରା ପାଇଁ ଜନ୍ତୁଣି ବନେଇବା। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଏଥିରେ ଆମେ ସୁଜି ଆଉ ପାଣିକୁ ମାପିକି ନେବା। ସେଥିପାଇଁ ମୁଁ ଗୋଟେ ଗିନା ନେଇଯାଇଛି। ଏଥିରେ ଯେତିକି ସୁଜି ନେବା, ତାର ଡବଲ୍ କ୍ୱାଣ୍ଟିଟିର ଆମେ ପାଣି ନେବା। ଏଠି ମୁଁ 4 ଗିନା ପାଣି ନେଇଯାଇଛି। ଏଥିରେ ଦେବା ଅଧା ଚାମଚ ଆମେ ଲୁଣ। ଏଥିରେ ଦେବା ଆମେ ଚିନି। ଯେତିକି ଆପଣ ଚିନି ମିଠା ଖାଉଥିବେ, ସ୍ୱାଦ ଅନୁସାରେ ଦେବେ। ଏବେ ଦେବା ଗୋଟେ ଚାମଚ, ଏଠି ବଡ଼ ଚାମଚରେ ମୁଁ ପାନମଧୁରୀ ନେଇଯାଇଛି। 2 ଚାମଚ ନେବା ଆମେ ରିଫାଇନ୍ ତେଲ। ଏ ତେଲ ଆମର ଜନ୍ତୁଣିକି ସଫ୍ଟ ବନେଇବାରେ ସାହାଯ୍ୟ କରିବ ଆଉ ପାନମଧୁରୀର ଟେଷ୍ଟ ଆମର କାକରାରେ ବହୁତ ବଢ଼ିଆ ଟେଷ୍ଟ ଦେବ। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଆମେ ପାଣିକୁ ଫୁଟେଇବାନି। ଜଷ୍ଟ ପାଣି ଆମର ଫୁଟିବା ଷ୍ଟାର୍ଟ କରିବ, ଆମେ ଏଥିରେ ସୁଜି ଦେଇଦେବା। 4 ଗିନା ଆମେ ଏଥିରେ ପାଣି ନେଇଛେ, 2 ଗିନା ସୁଜି ଦେଇଦେବା। ସୁଜିର ଡବଲ୍ କ୍ୱାଣ୍ଟିଟିରେ ଆମେ ପାଣି ନେବା, ଯାଇକି ଆମର ପରଫେକ୍ଟ ଜନ୍ତୁଣି ବନିବ। ଜନ୍ତୁଣି ଯଦି ଆମର ଟାଇଟ୍ ବନିବ, ତ ପିଠା ଆମର ତିଆରି କରିବାରେ ଅସୁବିଧା ହେବ। ତ ପାଣି ସବୁବେଳେ ପାଣି ଆଉ ସୁଜିକୁ ମାପିକି ନେବେ। ଏଇଠି ଯେଉଁ ସୁଜି ମୁଁ ନେଇଛି, ଏଇଟା ମୋଟା ଦାନା ବାଲା ସୁଜି ଅଛି, ଯେଉଁଟା ଆମେ ଉପମା ବନାଇବାରେ ୟୁଜ୍ କରନ୍ତି। ଏଇ ସୁଜିରେ କାକରା ପିଠା ପରଫେକ୍ଟ ବନିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ସୁଜି ଆଉ ପାଣିକୁ ଭଲ ଭାବରେ ମିଶାଇକି ଜନ୍ତିବା। ଯେତେବେଳେ ଆମର ସୁଜିଟା ଜନ୍ତି ହେଇଯିବ, ଧୀରେ ଧୀରେ କଡ଼େଇ ଛାଡ଼ିବା ଷ୍ଟାର୍ଟ କରିବ। ଏଠି ଦେଖିପାରୁଥିବେ, ସୁଜି ଆମର ଜନ୍ତି ହେଇ ଆସିଲାଣି। କଡ଼େଇରେ ବି ଆମର ସୁଜି ଛାଡ଼ି ସାରିଲାଣି କଡ଼େଇ। ଯେତେବେଳେ ଏଇଟା ଯନ୍ତଣୀ ହେଇଯିବ, ଗୋଟେ ଅଟାର ଡୋ ଭଳିଆ ହେଇଯିବ, ଯେମିତି ଆମେ ରୁଟି ପାଇଁ ଅଟା ଚକଟୁଛେ। ଦେଖିପାରୁଥିବେ, ଏଇଟା ପରଫେକ୍ଟ ଗୋଟେ ସେପ୍କୁ ପଳେଇ ଆସିଲାଣି। ଆମ ଜନ୍ତୁଣି ଏବେ ବିଲକୁଲ ରେଡ଼ି ହେଇଗଲାଣି ପିଠା ଗଢ଼ିବା ପାଇଁ। ହାତରେ ଅଳ୍ପ ପାଣି ନେଇକି ଆମେ ଜନ୍ତୁଣିକି ଦେଖିବା। ଯଦି ହାତରେ ଏଇଟା ଲାଗୁନି, ତାହେଲେ ଜାଣିବା ଆମର ଜନ୍ତୁଣି ପରଫେକ୍ଟ ବନିଯାଇଛି। ଆମର ଜନ୍ତୁଣି ଏଠି ପୁରା ହେଇଗଲାଣି। ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଜନ୍ତୁଣିକି ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ଆମର କଡ଼େଇରୁ ସବୁ ଛାଡ଼ିଯିବ। ଦେଖିପାରୁଥିବେ, ତଳେ କିଛି କଡ଼େଇର ତଳେ ଆମର କିଛି ବି ସୁଜିର ଜନ୍ତୁଣି ଲାଗିନି। ଏଟାର ଥଣ୍ଡା ହେଲା ପରେ ଆପେ ଆପେ କଡ଼େଇରୁ ବାହାରିଯିବ। ଜନ୍ତୁଣିକି ଗୋଟେ ବଡ଼ ଜାଗାକୁ ଆଣିକି ଏବେ ଥଣ୍ଡା କରିଦେବା। ଏଠି ଆମର ନଡ଼ିଆରେ ଯେଉଁ ପୁର ବନେଇଥିଲେ, ସେଇଟା ବି ଥଣ୍ଡା ହେଇଗଲାଣି। ହାତରେ କିଛି ପାଣି କିମ୍ବା କିଛି ତେଲ ଦେଇକି ଆମେ ଜନ୍ତୁଣିକି ଭଲ ଭାବରେ ଚକଟିବା, ଯେମିତି ଆମେ ରୁଟି ପାଇଁ ଅଟା ଚକଟୁଛେ। ପୁରା ସଫ୍ଟ ବନିଯିବ। ଯେହେତୁ ଆମେ ଏଥିରେ ତେଲ ଦେଇଛେ, କିଛି ବି ଟାଇଟ୍ ହେବନି। ଜନ୍ତୁଣି ପୁରା ଦେଖିପାରୁଥିବେ, ଏଠି ସଫ୍ଟ ହେଇକି ଗୋଟେ ଡୋ ପରିକା ହେଇଗଲାଣି। ଏବେ ଆମେ ଏଥିରୁ ନେଇକି ପିଠା ତିଆରି କରିବା, ଯେଉଁଟା କାକରା ପିଠା। ହାତରେ କିଛି ପାଣି କିମ୍ବା ତେଲ ନେବେ ଆଉ ଆମର ରୁଟି ଯେତିକି ସାଇଜ୍ରେ ବନାନ୍ତି, ସେତିକିର ଗୁଳା ନେଇକି ଆମେ ଏଥିରେ ପିଠା ବନେଇବା। ପ୍ରଥମେ ତାକୁ ହାତରେ ସଫ୍ଟ କରିଦେବେ। ତାପରେ ଏଠୁ ଚାରି ସାଇଡ଼ରୁ ତାର ଧୀରେ ଧୀରେ ହାତରେ ଏମିତି ଚାପି ଚାପିକି ଗୋଟେ ଗିନା ସେପ୍ର କରିଦେବେ ଏଥିରେ। ତାପରେ ଆମେ ଯେଉଁ ବନେଇଛେ ପୁର ଦେଇଦେବା। ପୁର ଟିକେ ଅଧିକ କ୍ୱାଣ୍ଟିଟିର ନେଲେ ପିଠା ଖାଇବାକୁ ଭଲ ଲାଗେ। ପୁରକୁ ଟିକେ ଚାପିକି ଭିତରେ ସେଟ୍ କରିଦେବା ଆଉ ଉପର ପିଠାର ଉପରଟା ଆମେ ତାକୁ ବନ୍ଦ କରିକି ଏମିତି ସିଲ୍ କରିଦେବା। ହାଲକା ହାତରେ ପିଠା କରିବେ, ବେଶୀ ପ୍ରେସ୍ କରିବେନି, ନହେଲେ ପିଠା ଆମର ପଛପଟୁ ଫାଟିଯିବ। ଦେଖିପାରୁଥିବେ, ପିଠା ଆମର ପରଫେକ୍ଟ ବନିକି ରେଡ଼ି ହେଇଯାଇଛି।
ତାକୁ ଗୋଟେ ଜାଗାରେ ରଖିଦେବା। ସବୁ ପିଠା ଗଢ଼ି ସାରିଲା ପରେ ଆମେ ଯାଇକି ତେଲରେ ତାକୁ ଛାଣିବା। ଏଠି ମୁଁ ଆଉ ଗୋଟେ ପିଠା କରିକି ଦେଖାଇ ଦେଉଛି। ସାଇଡ଼୍ ଆଡ଼ୁ ତାକୁ ଚାପି ଚାପି ଆମେ ଗୋଟେ ଗିନାର ସେପ୍ ଦେଇଦେବା। ତା ଭିତରେ ଆମେ ନଡ଼ିଆର ପୁରକୁ ଦେଇଦେବା। ନଡ଼ିଆର ପୁରକୁ ଟିକେ ଚାପିକି ଉପରଟା ଆମର ବନ୍ଦ କରିଦେବା। ପିଠା ଉପରଟା ବନ୍ଦ କରିକି ପୁରା ଧୀରେ ଧୀରେ ହାତରେ ଗୋଟେ ସେପ୍ ଦେଇଦେବା। ଏମିତି ପ୍ରୋସେସ୍ରେ ଆମେ ସବୁ ପିଠା ତକ ଆଗ ଗଢ଼ିଦେବା। ତାପରେ ଆମେ ତେଲ କଡ଼େଇ ବସେଇକି ତା ପିଠାକୁ ଛାଣିବା। ଏଠି ଆମର ଦେଖିପାରୁଥିବେ, ସବୁ ପିଠା ବନିକି ରେଡ଼ି ହେଇଗଲାଣି। ଏବେ ଆମେ ତେଲ ବସେଇବା ପିଠାକୁ ଛାଣିବା ପାଇଁ। ଗୋଟେ ସେପ୍ରେ ଆପଣ ସବୁ ପିଠାକୁ ତିଆରି କରିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ତେଲରେ ଆମେ ପିଠାକୁ ଛାଣିବା। ଗୋଟେ ବ୍ୟାଚ୍ ପିଠା ଛାଣି ହେବା ପାଇଁ ଆମକୁ 5ରୁ 6 ମିନିଟ୍ ସମୟ ଲାଗିବ। ହାଇ ଫ୍ଲେମ୍ରେ ଆମେ ପିଠାକୁ ଛାଣିବା। ଯେହେତୁ ଆମେ ସୁଜିଟାକୁ ଜନ୍ତିଛେ, ସୁଜିଟା ଆମର ସିଝି ଯାଇଛି, ପିଠା ଛାଣିବାକୁ ଆମର ବେଶୀ ଟାଇମ୍ ଲାଗିବନି। ଗୋଟେ ପାଖ ସାଇଡ଼୍ ହେଇଗଲା 2-3 ମିନିଟ୍ ପରେ ଆମେ ପିଠାର ସାଇଡ଼୍ ଚେଞ୍ଜ କରିବା କାକରାର। ଦେଖିପାରୁଥିବେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆ କଲର୍ ବିଲକୁଲ ପରଫେକ୍ଟ ଆସିଯାଇଛି। ଏବେ ଆମେ ପିଠାକୁ ତେଲରୁ ବାହାର କରି ଆଣିବା। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ମଧ୍ୟ ଏଠି ଛାଣିଦେବା। ତେଲର ଫ୍ଲେମ୍କୁ ହାଇ, ମିଡ଼ିୟମ୍ ଟୁ ହାଇ ରଖିବା ଆଉ ପିଠାକୁ ଆମେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଠାକୁ ଛାଣିବା। ଏଠି ଆମର ସବୁ କାକରା ପିଠା ରେଡ଼ି ହେଇଯାଇଛି। କାକରା ପିଠା ଖାଇବାକୁ ବହୁତ ଭଲ ଲାଗେ। ତା ଭିତରେ ଯେଉଁ ନଡ଼ିଆ ପୁର ଦିଆହେଇଛି, ସେଥିପାଇଁ କାକରା ପିଠାର ଟେଷ୍ଟ ବହୁତ ଭଲ ଲାଗେ। ଦେଖିପାରୁଥିବେ, କାକରା ପିଠା ଉପରୁ କେତେ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ, ତା ପୁର ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।